ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ସପ୍ତମ ଦିନ ବୋଧେ ବ୍ଲଗ୍ର। ଆଜି ଖେଳ ଷ୍ଟାର୍ଟ ହେବ। ପିଲାମାନେ ଜଣେ ଜଣେ କରି ଆସୁଛନ୍ତି। ଏଇ ଇଏ ସୋମୁ, ଦୀପକ, ସେଠାରେ ହାପି, ବିକି, ବାଦଲ ଭାଇ, ସୁଧୁତି ଭାଇ, ଶିବୁ, ଆଉ ସେ ବୋଧେ ବଣ୍ଟି ନା କ'ଣ, ଆଉ ମୁଁ। ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିବେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯିବ। ବ୍ୟାଟିଂ ବୋଧେ ଆମର ପଡ଼ିଛି। ଦେଖିବା, ଷ୍ଟାର୍ଟ ହେବ ବ୍ୟାଟିଂ। କ'ଣ ଫେମ୍, କ'ଣ ଫେମ୍ରେ ଆସିଲ? ଆସ, ଆଉ ଟିକେ ପାଖକୁ ଆସ। ହଉ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ, ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। କାଲି ବିଶ୍ୱକର୍ମା ପୂଜାରେ ସେ ସିରିଜଟା ହାରି ଯାଇଥିଲେ, ତାପରେ ଆସିଛ ଜିତିବା ପାଇଁ। ସାମ୍ନାରେ ପ୍ରଥମ ରଖିବେ କାଳନ୍ଦ୍ରୀ। ମିଛ କଥା ଏଇନା ଖାଲି ଗପୁଛି, ହାରୁଛନ୍ତି ଖାଲି ଗପୁଛି ଟିକେ ଖାଲି। ତାପରେ ଆମର ପ୍ରଥମ ଓପନିଂ ଗଲେ ଟୁବୁ, ସାଙ୍ଗରେ କିଏ? ଟୁବୁ ଆଜି ଫାଷ୍ଟ ଥର ପାଇଁ ଷ୍ଟ୍ରାଇକ୍ ଯାଇଛନ୍ତି ଭିଡ଼ିଓ ଛାଡ଼ିକିନା। କାଳୁ ଆସିଛନ୍ତି ବାଲିପାଟଣା ଗାଁରେ ତେଲ ଭାଇ ଖେଳିବା ପାଇଁ। କାଳୁ ଟୁ ଟୁବୁ ଭାଇ।
ଦୋଷ ଅଛି।
ତ ପ୍ରଥମ ବଲ୍ ୱାଇଡି। ନ କାହିଁ ହବ କଣ ତମ ସାଂଘାତିକ କଟ୍ ମାରିଛନ୍ତି ଟୁବୁ। କାଳୁଙ୍କର ଗୋଟାଏ ବଲ୍ରେ 4 ରନ୍, 5 ରନ୍ ଖାଇଛନ୍ତି ଗୋଟାଏ ବଲ୍ରେ। ଏଟା ଦ୍ୱିତୀୟ 4, ଏଟା ଲେଗ୍ ବାଇ। ସବୁ ସ୍ପାଇଡରଙ୍କର ଏଇଠି ମେଳ। ପରବର୍ତ୍ତୀ ବଲ୍। ସୁନ୍ଦର ବୋଲିଂ କାଳୁଙ୍କ ଦ୍ୱାରା। ବବି ଆଉଟ। ରବିନଙ୍କ ନିର୍ଦ୍ଦେଶ ନୋ ବଲ୍, କାଳୁଙ୍କର ପକେଇବେ ନୋ ବଲ୍, ଫ୍ରିଡ୍ ପକେଇବେ। ଆଉ ତେବେ ଫ୍ରିଡ୍ ମାରିଲେ ଗୋଟେ ତାଲେରେ ଥଣ୍ଡା। ମାଙ୍କଡ଼ ବସି ଡାଳରେ। ପରବର୍ତ୍ତୀ ବଲ୍। ତ କାଳୁଙ୍କର ପୁଣି ନୋ ବଲ୍, ଘାସରେ ପକେଇଛନ୍ତି। ପ୍ରଥମ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ହେଲା 10 ରନ୍। ଦ୍ୱିତୀୟ ଓଭର ସିଏ କେହି ଦ୍ୱିତୀୟ ଓଭର ନେଇ ଅଛନ୍ତି ପଞ୍ଚାୟତ ବୋଲର ହାପି। Happy to Bobby, only leg side player Bobby. ବବିଙ୍କର ଫାଟିଲାଇଁ। ବବି କ୍ୟାମେରା ବୁଲିନି ଜାଣିଲୁ, ଖରାପ ଭାବିବୁନି। ଚାରିଟା ଆଉ ଛାଡ଼, ସ୍ମୁଥ ରଖିବା ଭଲ। ଗୋଟାଏ 4 ହେଇଗଲା, ଆଉ ଗୋଟେ ମାରିଛନ୍ତି ଆଉଟ, ଆଉ କ'ଣ ଆଉ।
କାର୍ଟୁନ। ପଞ୍ଚା ୱାଇଡି, ପଞ୍ଚା 5। ରନ୍ କେତେ? ରନ୍ 21।
ଇରେ ହେଇ, ପାୱାର ପ୍ଲସ୍ ପଡିନଥିଲା ଆଉ।
ତାହେଲେ ପଛକୁ ମୁଣ୍ଡରେ ମାରିଦବ।
ଛୋଟ ପ୍ଲେୟାର ନଣ୍ଡା ଆଇଲେଣି। ନଣ୍ଡା ଭାଲୁଆ ଖାଲି ଗପନ୍ତି, ଖେଳ ନାହିଁ ତାଙ୍କର ଜଣର। ହଁ, ମୋ ସ୍ଥାନ ପୁଣାକୁ ଆସନ୍ତି ରବିନ।
ରବିନା ଖେଳିଦିଅ, ଆଉ 40 ରନ୍ ଖେଳିଦିଅ, ହେଇଯିବ। ପରବର୍ତ୍ତୀ ବଲ୍ ହାପିଙ୍କର। ସୁନ୍ଦର ଡିଫେନ୍ସ ରବିନାଙ୍କ ଦ୍ୱାରା। ଭାଇରାଲ ଟୋକା ସୋମୁ ମେମୋରି। ଭାଲୁ ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ଡିଂ କରିଛି। ପରବର୍ତ୍ତୀ ବଲ୍, ସୁନ୍ଦର ଇନ୍ ବଲ୍ ପକାଉଛନ୍ତି ସୋମୁ ମେମୋରି। ବାବା, ଭଲାଙ୍କର ପାଇଲାନି ଏଥର।
ରଙ୍ଗ ଛଡେଇ।
ପରବର୍ତ୍ତୀ ବଲ୍ ସୋମୋଟୋ।
ଖାଲି ଜାବଡା ଖାଉଛି।
ଏଇଟା ଚାପୁଡ଼ା। ପରବର୍ତ୍ତୀ ବଲ୍ ସୋମୋଟୋ ଟୁବ।
ଦେ ଦେ ବଲ୍।
ସୁନ୍ଦର ଫିଲ୍ଡିଂ ଅଟକେଇଛନ୍ତି ଭାଲୁଆ। ତୃତୀୟ ଓଭର ପରିସର ରନ୍ କେତେ? ରନ୍ ହେଲା 29। ଚତୁର୍ଥ ଓଭର ପୁଣି ସେ ସଫଳତମ ବୋଲର ହାପି।
ସିଧାଟା ଖେଳିବ, କଟଟା ଖେଳିବ।
ଚତୁର୍ଥ ଓଭରରୁ ଆସିଲେ ହାପି। ଏବେ ନା ଖେଳ, ଆଜି ନିଦରୁ ଆଇଲା, ଉଠ ନା ସେମିତି। ଅଷ୍ଟମର ବହୁତ ବାର ୱାଇଡ୍ ଏଇଟା। ଏଟା ପୁଣି ଏକ ପଞ୍ଚା କିପରଙ୍କ ଦ୍ୱାରା ମିସଫିଲ୍ଡ।
ଗୋଟେ ଆଇଛନ୍ତି ବାଳୁଆ କିପର ବାଟି ସାହିରୁ।
ବାବୁନି, ଟିକେ ହାଇ କରିଦେ।
କିଣିକି ଖାଲି ପଇସା ନଷ୍ଟ। କହୁଛି ଏତେ ଟଙ୍କା 5 କୋଟି ଦେଇ କିଣି ଆଣି ତୁ ମତେ ଶୁଣିଲୁ।
ଖାଲି ଆକ୍ସନରେ ପଳେଇ ଯାଉଛି ନା। ଆଜି ଟୁବାଇ କ'ଣ ଖେଳୁଛନ୍ତି?
ଭାଇ, ଜାକି ହେଇ ଖେଳୁଛନ୍ତି କହିଲେ। ଜକା ଜକି ପ୍ଲେୟାର ଟୁବ।
ବାମ୍ବୁ କରି। ଟୁବା ପଛରେ ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼ି ହଉନି। ଗଲେ ଟୁବ ସାରେ ଗଲେ, ଆଉ ତ୍ରାହି ନାହିଁ ତାଙ୍କର। ଭାଇ, କ'ଣ ଆଉଟ୍ ହେଲା? କ'ଣ ହେଲା?
ଆଉଟ୍ ସୁଇଙ୍ଗ ବଲ୍ ଟିକେ ଖେଳିବା କଷ୍ଟ ହେଉଛି।
ଛାଡ଼ା, ଆଉ ସେଟା ହେଲାନି ଆଉ।
ନେକ୍ସଟ ବଲ୍ ବିକି। ରନ୍ କେତେ ହେଲା ଆମର? 36 ରନ୍ରେ ଦଳ ସୀମିତ। ଚତୁର୍ଥ ଓଭର ଶେଷ ସୁଦ୍ଧା 36 ରନ୍ ସଂଗ୍ରହ କରିଛି ଶିବୁ ଟିମ୍। ଦେଖିବା ଲାଷ୍ଟ ଓଭର କେତେ ରନ୍ ହେଉଛି। ହାପି ଚମତ୍କାର ବୋଲିଂ କରି ତିନିଟା ନା ଚାରିଟା ୱିକେଟ୍ ନେଇଯାଇଛି। ବର୍ତ୍ତମାନ ଦୀପକ ଶେଷ ଓଭର ପକାଇବେ, ସାମ୍ନାରେ ରବିନ। ଦୀପକ ରବିନର ଗୋଟେ ଅଲଗା ପ୍ରକାର ରାଇଭଲାରୀ ଚାଲିଛି। ସେ ତାକୁ ୱିକେଟ୍ ନେଇଯାଉଛି, ସେ ତାକୁ ୱିକେଟ୍ ନେଇଯାଉଛି। ବର୍ତ୍ତମାନ ବିକି, ଓ ଏଟାକୁ ବୁଝିପାରିନଥିଲା, ସାମ୍ନା ସାମାନ୍ୟ ବାହାରେ, ତେଣୁକରି ଏଇଟା ୱାଇଡ଼। ପରବର୍ତ୍ତୀ ବଲ୍ ଦୀପକର, ଦେଖିବା ବିକି ସିଙ୍ଗିଲ୍ ଦେବା। ଓ ସେଇ ସଟ୍, ସେଇ 100 ସଟ୍। ଟିକେ ଡିଫେନ୍ସ ଫେସ୍ କଲେ ସଟ୍ଟି ବାଜିବ। ହଁ, ତଥାପି ଦେଖିବା, ସିଙ୍ଗିଲ୍ ଆଉଟ୍। ମଝି ଗୋଡ଼ ଭାଙ୍ଗିଗଲା ତାର। ଭୁଲ ବୁଝାମଣା। ଆଗକୁ ଚଢ଼ି ବ୍ୟାଟିଂ କରିବା ପାଇଁ ଯାଇ ବଡ଼ ସଟ୍ ମାରିବା ଆଶାରେ ବୋଲ୍ଡ ହେଇ ରିଟର୍ନ କରୁଛି ପ୍ୟାଭିଲିୟନକୁ ବିକି ବିକ୍ରମ। ଦୀପକ ସୁନ୍ଦର ବୋଲିଂ। ବର୍ତ୍ତମାନ ଗାର୍ଦି ଭାଇ ସୁଧୁତି, ଗାର୍ଦି ଭାଇଙ୍କର ଏଣ୍ଟ୍ରି ବର୍ତ୍ତମାନ ପଡ଼ିଆ ମଧ୍ୟକୁ। ଆହୁରି ତିନୋଟି ବଲ୍ ବୋଧେ ବାକି ଅଛି। ଦେଖିବା କେତେ ରନ୍ ବନାଉଛନ୍ତି ଦୀପକ। ଓ ଗୋଟିଏ ସୁନ୍ଦର ସିଙ୍ଗିଲ୍ ଚୋରେଇ ନେଇଛନ୍ତି। ବଢ଼ିଆ ରନିଂ ବାବୁନି ବା ଗାର୍ଦି। ବର୍ତ୍ତମାନ ରବିନା ଫେସ୍ କରିବ ଦୀପକକୁ। ଦେଖିବା, ଗୋଟେ ବଲ୍ ଖେଳିଥିଲା। ଓ ଭାଇ, ଓ ରହିଗଲା ବଲ୍ଟି। ପରବର୍ତ୍ତୀ ବଲ୍, ଓ ୱାଇଡ଼ ବଲ୍।
ସୁନ୍ଦର ଭାବରେ ଖେଳୁଛନ୍ତି ରବିନା, ବଢ଼ିଆ ସଠିକ୍ ଭାବରେ ବୁଝିକି ବଲ୍ଟିକୁ ଛାଡ଼ୁଛନ୍ତି। ଆଗକୁ ଚଢ଼ିଛି, ଦେଖାଯାଉ, ସିଙ୍ଗଲ ଆଉ 4 ରନ୍। ଭାଇ, ବଢ଼ିଆ ଫିଲ୍ଡିଂ। ସରି ସରି ସରି। ଏ ଦେଖିବା, ଆଉ ଗୋଟେ ରନ୍, ରନ୍ ଆଉଟ୍। ଗୋଟିଏ ରନ୍ ଚୋରେଇ ନେଇଛନ୍ତି। 5 ଓଭର ଶେଷ କେତେ ରନ୍ ହେଲା? ଦଳ ସଂଗ୍ରହ କରିଛି 41 ରନ୍। ଜିତିବା ପାଇଁ ହେଲେ 42 ରନ୍ର ଆବଶ୍ୟକତା ବର୍ତ୍ତମାନ। ହଁ, ବର୍ତ୍ତମାନ ଶିବୁ କାଲି ଗୋଟିଏ ସୁନ୍ଦର ରନ୍ ଆଉଟ୍ କରିଥିଲେ ଉଡ଼ିକିରି। ଦେଖିବା କ'ଣ ହେଉଛି ଆଜି ମ୍ୟାଚ୍, କିଏ ସିରିଜ୍ ଜିତୁଛି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସେକେଣ୍ଡ ଇନିଂସ ପ୍ରଥମ ମ୍ୟାଚ୍ର। ବାଦଲ ଭାଇ ଷ୍ଟ୍ରାଇକ୍ରେ। ପ୍ରଥମ ବଲ୍ଟି ୱାଇଡ୍ ଫିଙ୍ଗିଛନ୍ତି କାର୍ଟୁନ୍। ଜିତିବାର ଲକ୍ଷ୍ୟ 42 ରନ୍। ଓ, ଟିକେ ଖେଳ ବୁଝିପାରୁନାହାନ୍ତି ବାଦଲ ଭାଇ, ବହୁତ ଦିନରୁ ଖେଳ ଟିକେ ବନ୍ଦ ଅଛି ସର୍କଲ ଖେଳ। ଦେଖିବା ପରବର୍ତ୍ତୀ ବଲ୍। ଏଇ ବଲ୍ଟି ଭିତରକୁ ପଶିଥିଲା, କିନ୍ତୁ ଲେଗ୍ ସାଇଡ଼୍ର ସାମାନ୍ୟ ବାହାର, ତେଣୁକରି ଅମ୍ପାୟାର କାଳୁଙ୍କ ନିର୍ଦ୍ଦେଶ ଏଇଟା ୱାଇଡ୍ ବଲ୍। ଦେଖିବା ପରବର୍ତ୍ତୀ ବଲ୍। ଓ, ବୋଲ୍ଡ, ସିଧା ସିଧା ବୋଲ୍ଡ ନେଇଯାଇଛନ୍ତି କାର୍ଟୁନ୍। ବାଦଲ ଭାଇଙ୍କୁ ଟିକେ ସମୟ ଲାଗିବ, କାରଣ ସିଏ ନୂଆ ପ୍ଲେୟାର, 2 ଦିନ ହେବ ଖେଳୁଛନ୍ତି। 2-4 ଦିନ ଖେଳିଲେ ନିଶ୍ଚିନ୍ତ ଭାବରେ ସେ ପୁରୁଣା ଫର୍ମକୁ ଫେରିବେ, ରିଟର୍ଣ୍ଣ କରିବେ। ଦେଖିବା, ତାଙ୍କ ସ୍ଥାନ ପୂରଣ କରାଯାଉଛନ୍ତି ହାପି। ବର୍ତ୍ତମାନ ହାପି ତୟାର, ସେପଟେ କାର୍ଟୁନ୍ ବି ରେଡ଼ି। ହାତରେ ଧୂଳି ମାରି ବ୍ୟାଟ୍ ହ୍ୟାଣ୍ଡେଲକୁ ଧରି ହାପି ଷ୍ଟ୍ରାଇକ୍ରେ ମହଜୁଦ। ଦେଖିବା କାର୍ଟୁନ୍ ଫାଷ୍ଟ ବଲ୍ ଡିଫେନ୍ସ କରିଥିଲା ବୋଧେ, ଲେଗ୍ ବାଇ। ଲେଗ୍ ବାଇ ଦ୍ୱାରା ଗୋଟିଏ ଚୌକା। ବଢ଼ିଆ ସୁନ୍ଦର ଖେଳ। ହାପି ଗୋଡ଼ ଉଠାଇ ନଥିଲେ। ପରବର୍ତ୍ତୀ ବଲ୍ କାର୍ଟୁନର ସମ୍ମୁଖରେ ହାପି। ଓ, ଏଇଟାକୁ କଭର ଅଞ୍ଚଳକୁ ଖେଳିବା ପାଇଁ ବଡ଼ ପ୍ରୟାସ କରିଥିଲା ହାପି, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ସଠିକ୍ ଭାବରେ ହେଇନି। Dot ball. 7 ରନ୍ରେ ଦଳ ପହଞ୍ଚିଛି। 2 ଓଭର, ଗୋଟିଏ ଓଭର ଶେଷ ସୁଦ୍ଧା। ବର୍ତ୍ତମାନ ଶିବୁ ସମ୍ମୁଖରେ ସେଇ ବାଳ ବ୍ୟାଟ୍ସମ୍ୟାନ୍ ସୋମୁ, ଯିଏକି ବାରମ୍ବାର ଜଣେ ବିଚିତ୍ର ପ୍ରକାର ଆଉଟ୍ ହେଉଛନ୍ତି। ଦେଖିବା ପରବର୍ତ୍ତୀ ବଲ୍। ଓ, କ୍ୟାଚ୍ ଆଉଟ୍, ପୁଣି ଆଉଟ୍। କହିଥିଲି ବାରମ୍ବାର ଅଦ୍ଭୁତ ପ୍ରକାର ଆଉଟ୍ ହେଉଛି ସବୁ। ଆଉ ମୋ କଥା ମାନି ସେ ପୁଣି ସ୍ନିକ୍ ହେଇକି ଦୀପକ ହାତରେ କ୍ୟାଚ୍ ଆଉଟ୍ ହେଇ ରିଟର୍ନ କରିଛି କିପିଂ ପାଇଁ। ଆଉ ଶିବୁଙ୍କର ଚମତ୍କାର ବୋଲିଂ, ଗୋଟିଏ ସଫଳତା। ପରବର୍ତ୍ତୀ ବଲ୍ ଦୀପକ ସିଧା ସେ ଭିତରକୁ ୱିନ୍ ସୁଇଙ୍ଗ କରିଥିଲା, ବୁଝିପାରିନଥିଲା ଦୀପକ, ଡିଫେନ୍ସ ଠିକ୍ସେ ହେଇନଥିଲା। ଦେଖିବା ପରବର୍ତ୍ତୀ ବଲ୍ ଶିବୁ ପୁଣି ଦେଖାଯାଉ କଭର ଅଞ୍ଚଳରୁ ଖେଳ, କିନ୍ତୁ ସେଠାରେ ଶିବୁଙ୍କର ଓ ଡେଇଁକିରି ଚମତ୍କାର ଫିଲ୍ଡିଂ। ଦେଖିବା ପରବର୍ତ୍ତୀ ବଲ୍ ଶିବୁ ସମ୍ମୁଖରେ ଦୀପକ। ଦୀପକ ରେଡି, ସେପଟେ ଶିବୁ ବି ରେଡି। ଓ ଦେଖିବା, ସୁଇପ୍ କରିଦେଇଥିଲା। ସେଠାରେ ଥିବା ଫିଲ୍ଡର ଲଣ୍ଡା କେଉଁ ଘୋଡ଼ା ଡିମ୍ବୁକୁ ଅନେଇଥିଲା କେଜାଣି, ଧରି ପାରିଲାନି। ବଢ଼ିଆ ବ୍ୟାଟିଂ ଦୀପକ। ଦୀପକ ଯଦି କିଛି ସମୟ ରହିବ, ନିଶ୍ଚିନ୍ତ ଜିତେଇ ଦେବ ତାଙ୍କ ଟିମ୍କୁ। ଦେଖାଯାଉ, କ୍ୟାଚ୍ର ଚାନ୍ସ। କାର୍ଟୁନ, ବଢ଼ିଆ କ୍ୟାଚ୍। ଶିବୁ, କ୍ୟାପ୍ଟେନ୍ ଶିବୁ ନିଜେ ଦୀପକର ୱିକେଟକୁ ଅକ୍ତିଆର କରିନେଇଛନ୍ତି। ଶିବୁଙ୍କର ଚମତ୍କାର ବୋଲିଂ, ଦୁଇଟି ୱିକେଟର ଆଜି ଭାଗିଦାର ଶିବୁ। ଦେଖିବା ଦୀପକ ଗୋଟିଏ ଚାରି ମାରି ବାପସ ଫିଲ୍ଡିଂ କରିବା ପାଇଁ। ବର୍ତ୍ତମାନ କ୍ରିଜ୍ରେ ହାପି ମହଜୁଦ। ଦେଖିବା, ହାପି ବି ଜଣେ ବଡ଼ ପ୍ଲେୟାର, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସେ ଖେଳନ୍ତି, କିନ୍ତୁ ଏ ସର୍କଲ ଖେଳ କେତେ ଦୂର ସଫଳ ହେଉଛନ୍ତି ଆଜି ଦେଖିବା। ପୁଣି କାର୍ଟୁନ ବୋଲିଂ କରିବେ, ପୁଣି ବୋଲ୍ଡ କାର୍ଟୁନ। ସୁନ୍ଦର ବୋଲିଂ, ମିଡିଲ୍ ଷ୍ଟିକ୍କୁ ହୁଗାଳି ଦେଇଛି କାର୍ଟୁନ। ବାରମ୍ବାର ୱିକେଟ୍ ନେବାରେ ଚାତୁରୀ ଦେଖାଉଛି କାର୍ଟୁନ। ହାପିକୁ ପୁଣି ରିଟର୍ନ କରୁଛି ପ୍ୟାଭିଲିୟନକୁ। ଏବଂ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଡୁନୁ। ପ୍ରାୟ ୱିକେଟ୍ ଖସିଗଲାଣି। ଦେଖାଯାଉ ପରବର୍ତ୍ତୀ ବଲ୍। ସୁନ୍ଦର ଡିଫେନ୍ସ, ବଢ଼ିଆ ବାଜୁଛି ବ୍ୟାଟ୍ରେ। ଟିକେ ପ୍ରୟାସ କଲେ, ଟିକେ ଡରିକି ଖେଳୁଛି, ଟିକେ ପ୍ରୟାସ କଲେ ନିଶ୍ଚିନ୍ତ ଭଲ ଖେଳିବ। ଓ, ଏଟାକୁ ମାରିଥିଲା ଲେଗ୍ ସାଇଡ୍ ଅଞ୍ଚଳକୁ, କିନ୍ତୁ ସେଠାରେ ଥିବା ଫିଲ୍ଡର ଚିୟର ବୟ ବିକି ମହଜୁଦ। ଓ, ଜୋର ବୁଲେଇଥିଲା, କିନ୍ତୁ କାର୍ଟୁନଙ୍କର ବଲ୍ ବୁଝିବା ଟିକେ ମୁସ୍କିଲ ହେଉଛି। ପରବର୍ତ୍ତୀ ବଲ୍ ସମ୍ମୁଖରେ ଡୁନୁ। ଆଉ ଆଉଟ୍।
ଆଉଟ୍ ଆଉଟ୍, ପୁରା ବଲ୍ ଏଇଟା ପଡ଼ିଛି, ଆଉଟ୍।
ଆଉଟ୍, ଆଉଟ୍। ପୁଣି ଗୋଟିଏ ୱିକେଟ୍ ନେଇଯାଇଛି କାର୍ଟୁନ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କାଳୁ। ପୁଣି ଭିତରକୁ ବଲ୍ଟି ଆସୁଛି, କାଳୁ ବୁଝିପାରୁନାହାନ୍ତି, ବଲ୍ଟି ବାରମ୍ବାର ଭିତରକୁ ଆସୁଛି।
ବାବୁନେ ତୁ ପକଉନୁ, ଏ ଲାଷ୍ଟରେ ପକେଇବ।
3 ଓଭର ଶେଷ ସୁଦ୍ଧା ଦୀପକ ଟିମ୍ 11 ରନ୍ ସଂଗ୍ରହ କରିଛି। ବର୍ତ୍ତମାନ ତିନି ଚାରୋଟି ୱିକେଟ୍ ବୋଧେ ଗଳି ପଡ଼ିଲାଣି।
ତୁ କ୍ୟାମେରା ଟିକେ ଦେଖେଇ ଦବୁ ବଲଟା କୋଉଠି ଜୁମ୍ ହେଲା।
ଷ୍ଟ୍ରାଇକ୍ କରିବେ ଭାଲୁଆ।
ଦୀପକ ଟିକେ ଅପିଲ କରିଥିଲେ କି ଶିବୁ ଆଉ ଟିକେ ପାଖକୁ ରହିବା କଥା, କିନ୍ତୁ ଶିବୁ ରହିଛନ୍ତି, କିନ୍ତୁ ନୋ ବଲ୍ଟି ହେଇଛି। ଦେଖାଯାଉ, ରବିନା ଚତୁରତାର ସହିତ ବୋଲିଂ କରିଦେଇଛନ୍ତି, ବଲ୍ଟି ୱାଇଡ୍ ନୁହେଁ। ପୁଣି ପରବର୍ତ୍ତୀ ବଲ୍ ସାମ୍ନାରେ ଭାଲୁଆ। ଓ ରିଭର୍ସ କରିଛି ଶିବୁ, ଷ୍ଟମ୍ପିଂ ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ବଲ୍ଟି ବାଜିନି ଷ୍ଟମ୍ପରେ। ପରବର୍ତ୍ତୀ ବଲ୍ ରବିନ, ସମ୍ମୁଖରେ ଭାଲୁଆ। ବଲ୍ଟି ଅତିରିକ୍ତ ବାହାରେ, ତେଣୁକରି ୱାଇଡ୍ ବଲ୍। ଦଳ 13 ରନ୍ରେ ପହଞ୍ଚି। ପରବର୍ତ୍ତୀ ବଲ୍, ଓ ଏଇଟାକୁ ମାରି ଦେଇଛି ସିଧା ସିଧା ଭାବରେ, ଗୋଟିଏ ଡ୍ରପ୍ରେ ଯାଇ ହାପିଙ୍କ ହାତରେ ସିଧା ବଲ୍। ପରବର୍ତ୍ତୀ ବଲ୍ ରବିନାର, ଦେଖାଯାଉ। ରବିନା ଏଇଟାକୁ ୱାଇଡ୍ ଫିଙ୍ଗିଛି। ଆହୁରି ଏକ ରନ୍, 14 ରନ୍ରେ ଦଳ ପହଞ୍ଚିଲା। ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛି ଲିପନ, କାଲି ମ୍ୟାଚ୍ର ଗୋଟିଏ ବଲ୍ରେ ଆଉଟ୍ ହେଇଥିବା ପ୍ଲେ ବୟ। ଦେଖିବା ଲାଷ୍ଟ ଓଭର, 6 ରନ୍ରେ ଆହୁରି ବହୁତ ରନ୍ର ଆବଶ୍ୟକତା। ବୋଲିଂ କରୁଛି ବିକି, ଚିୟର ବୟ ବିକି। ସାମ୍ନାରେ କାଳୁ। ଓ ଡାଇରେକ୍ଟ ବଲ୍, ମାରିପାରିନଥିଲା, ବ୍ୟାଟ୍ ଏଜ୍ ହେଇ ସିଧା ଶିବୁଙ୍କ ହାତରେ ବଲ୍। ପରବର୍ତ୍ତୀ ବଲ୍ ବିକିର, ଏଟା ୱାଇଡ୍ ବଲ୍। ପରବର୍ତ୍ତୀ ବଲ୍, ବାରମ୍ବାର ବ୍ୟାଟ୍ ବୁଲିଲେ ମଧ୍ୟ କୌଣସି ସଂଯୋଗ ହେଉନାହିଁ। ବ୍ୟାଟ୍ ଏୟାରରେ, ବଲ୍ ଆଉଟସାଇଡ଼୍ରେ। ଦେଖିବା ବିକିର ନେକ୍ସଟ ବଲ୍। ଓ ଏଇଟାକୁ ଚୋରି ମାରିଥିଲା, କିନ୍ତୁ ସେଠାରେ ଫିଲ୍ଡର କାର୍ଟୁନ ଯେପର୍ଯ୍ୟନ୍ତ ମହଜୁଦ ଅଛନ୍ତି, ରନ୍ ହେବା ବହୁତ ମୁସ୍କିଲ। ପରବର୍ତ୍ତୀ ବଲ୍, ଓ ଏଇଟାକୁ ମାରିଥିଲା, ଛକା। ଜୋରେ ମାରିବା ଲକ୍ଷ୍ୟରେ ସିଧା ଛକା ମାରି ଆଉଟ୍ ହେଇଯାଇଛି କାଳୁ। ବର୍ତ୍ତମାନ ଶିବୁ ଏଇ ମ୍ୟାଚ୍କୁ ଜିତି ନେଇଛି। ନେକ୍ସଟ ମ୍ୟାଚ୍ ଷ୍ଟାର୍ଟ ହେବ, ଦେଖିବା କିଏ ଜିତିବ।